ସକାଳୁ କିଏ ବେଲ୍ ମାରୁଛି ଦେଖିବା। ତମେ ଏସବୁ ଜିନିଷ କ'ଣ?
ବିରିୟାନୀ ହବ।
ସକାଳୁ କେତେ ସକାଳୁ ଉଠିକି ଯାଇଥିଲ?
6ଟା।
ରାତିରେ ଶୋଇନ?
ରାତି 12ଟାରୁ ପ୍ଲାନ୍ କରିଥିଲି ବିରିୟାନୀ କରିବି। କେତେଟା ବାଜିଲାଣି? 9ଟା ବାଜିଲାଣି।
ଆଜି କି ବାର?
ଆଜି ସଣ୍ଡେ ପରା।
ଓ, ସଣ୍ଡେ। ଡ୍ୟୁଟି ନାହିଁ ନାଇଁ କି? ସେଇଥିପାଇଁ ସକାଳୁ ଉଠିକି କ'ଣ ମାନେ ଦୋକାନ ଖୋଲିବା ଆଗରୁ ଚିକେନ ଦୋକାନ ପାଖରେ ବସିଥିଲ ଦୋକାନ ପାଖରେ ନା?
ଫୋନ୍ କରିଥିଲି, ସ୍ପେଶାଲ ପିସ୍ ଦେଇଛି, ଲେଗ୍ ପିସ୍ ତିନିଟା ଆଣିଛି। ଦିଟା ଦିଟା।
ହଉ, ଆସ।
ଚଳ ଜୋତା ପିନ୍ଧିଛି।
ତମେ ସେମିତି ଜୋତା କାହିଁ ପିନ୍ଧୁଛ ଯଦି ତମ ମାନେ ଠିଆ ହେଇକି ଖୋଲିବା ପାଇଁ ଜଣେ ଲୋକ ଦରକାର ପଡ଼ିବ?
ଟିକେ ନହେଲେ ଖୋଲିଦଉନ।
କି?
ଜୋତାଟା ଖୋଲିଦିଅ।
ଦିଅ, ଜିନିଷ ଦିଅ।
ଗୋଟେ ନେଲେ ସଫିସିଏଣ୍ଟ।
ଆଉ ଗୋଟେ ଲୋକ ତମେ ଇଏ ଖାଇବ ବୋଲି ତମେ ରାତିରେ ଶୋଇନ ନା ତମେ?
କ'ଣ ଶୋଇନି?
ସକାଳୁ ତମେ 6ଟାରୁ ଉଠି, ହଁ, ମୁଁ ତ ଜାଣିଛି ତମେ ରାତିରେ ଚଲ, ତମେ 4ଟାରୁ ଉଠି ତମେ ରାତିରେ ଶୁଅନି ସବୁଦିନ।
ବିରିୟାନୀ ଚାଉଳ।
ତା ବୋଲି ତମେ ସକାଳୁ ଯାଇକି ଆମେ ଶୋଇକି ଉଠି ନାହୁଁ, ତମେ ଯାଇ ମସଲା ସବୁ ନେଇ ଆସ ନା। ହଉ, ରଖିଦିଅ ଦେଖିବା। ପିଆଜ, ଆଳୁ, ଟମାଟୋ, କାକୁଡ଼ି, ମସଲା ସବୁ। ଆଉ ବାକି ମସଲା ଅଛି ସବୁ।
ଅଛି, ଗୋଟା ମସଲା ଅଛି, ଏତିକିଟା ନଥିଲା, ମେନ୍ ଜିନିଷ ଦେଇଛି। ହେଲା, ଦହି ତ ଅଛି।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ କ'ଣ ଏଟା? ବିରିୟାନୀ ମସଲା।
ଗୋଲମରିଚ ଏଟା।
ଚିକେନ ମସଲା। ମୁଁ କ'ଣ କହିଲି? ବିରିୟାନୀ ମସଲା ଗୋଟେ ଆଣିବ।
ଓ ସିଟ୍।
ଚିକେନ ମସଲା କାହିଁ ନେଇକି ଆସିଛି? ଅଛି, ଅଳ୍ପ ଅଛି।
ହଁ, ଏଇ ଗୋଟା ମସଲା ଅଛି ବା।
ଗୋଟା ମସଲା ଅଛି ଆଉ ଅଳ୍ପ ମସଲା ଅଛି। ଇଏ
ଏ ଆଳୁ ପିଆଜ ଏଟା ଗୋଟେ।
ଗରମ ମସଲା ଏମିତି କାହିଁ? ଗରମ ମସଲା, ଗରମ ମସଲା ଅଛି।
ଏଟା ସେ କହିଲା ମୁଁ ଆପଣ ଯଦି ବିରିୟାନୀ ପାଇଁ ଏଇଟା ଭଲ, ରୁଚିର ନିଅନ୍ତୁ ଏଇଟା। ଏଇଟା ହେଉଛି ବିରିୟାନୀ ପାଇଁ ଭଲ।
ସେଥିପାଇଁ ସେଟା ଟିକେ ଅଲଗା ବାସ୍ନା ହୁଏ, ସେମାନେ ଇଏ ବାସ୍ନା ହେଲା। ଶୁଣ, କ'ଣ ତମେ ଖାଇବ ବୋଲି ଆମକୁ ଶୋଇ ଦେବନି ନା କ'ଣ?
ହଁ, 9ଟା ବାଜିଲାଣି ବା। ହଁ, 9ଟା ବାଜିଲାଣି, ବିରିୟାନୀ ଖାଇବା। ସେ ବେଶୀ ନବ ତାକୁ।
ଗେଲାରେ ଧନ।
ମ୍ୟାରିନେଟଟା ନ କଲେ ଭଲ ହବନି। ଏବେଠୁ ମ୍ୟାରିନେଟ୍ କରିଦିଅ, 2 ଘଣ୍ଟା ପରେ ଚିକେନଟା ରାନ୍ଧିବ।
ଯାଉନ, ସେଟା ତ ତମେ କରିଦେଇ ପାରିବ ନା ମ୍ୟାରିନେଟ୍? ଯାଉନ, ମ୍ୟାରିନେଟ୍ କରିଦେବ।
ନା, ସିଏ ଯିଏ ବନେଇବା ଆଜି ବିରିୟାନୀ।
ମୁଁ ବନେଇବି ଆଜି ସ୍ପେଶାଲ ବିରିୟାନୀ।
ତମେ ଯିବନି ସେଠି।
ହଉ, ଠିକ୍ ଅଛି, ମୁଁ ଖାଇବି।
ନା ନା, ସବୁ ତମେ କରିବ ନା। ଚିକେନ ଧୋଇଲେ ଯଦି ଖରାପ ହେଲା, ପାଣି ଅଧିକା ହେଲା, ଚିକେନ ଧୋଇ ଧୋ।
ହେଲା।
ମାସି ପଳେଇଲା।
ମା ଡାକୁଛି, ବିରିୟାନୀ ଖାଇବୁ, ଉଠୁ।
ସିଟିରେ ମାସି ପଳେଇଲା।
କସରତ କାହିଁ କରୁଛ?
ଏ ଚଟପଟି ଟିକେ ବନଉଛି।
ଆଜି ସଣ୍ଡେ, ତେଣୁ ସବୁ କାମ ତମେ କରିବ।
ମୁଁ ତ ସବୁଦିନ କରୁଛି, ସଣ୍ଡେ।
ହଁ, ଆଚ୍ଛା, ଯାହା ହଉ ଭଲ। ସେମିତି ଯଦି କରନ୍ତ ନା, କହିଲେ ଟିକେ ଶୋଭା ପାଆନ୍ତା ତମ ମୁହଁକୁ ଟିକେ ଅନେଇଲେ ଟିକେ ମୁହଁଟା ଟିକେ। ଟିକେ ଚଟପଟି ବନେଇ ଦିଅ ସକାଳୁ ସକାଳୁ। ମୁଁ ରାତିରେ ସେଇଥିପାଇଁ ବତୁରେଇ ଦେଇଥିଲି ଗୋଟେ ମୁଗ ଟିକେ। ମୁଁ କହିଲି ବତୁରେଇ ଦିଏ, ସକାଳୁ ଟିକେ ଖାଇବା ଚଟପଟା କରିକି। ତାପରେ ଯାଏ ସବୁ।
ଚଟପଟି ବିକୁଛି, ବଢ଼ିଆ ଚଟପଟି।
ହଉ, ତମେ ରେଡ଼ି କରିକି ଆଣ, ଆମେ ଲାଷ୍ଟରେ ଦେଖାହେବା ଆଉ। ଟାଟା, ମୁଁ ଯାଏ, ବହୁତ କାମ ଅଛି ମୋର। ଚଟପଟା ରେଡ଼ି। ସାର୍ଙ୍କ ହାତ ତିଆରି, ତାଙ୍କର କରିକି ଖାଇ ଖୁଆ ଦେଇକି ରଖିଦେଇକି ଆମ ପାଇଁ ଏତିକି ଯାଇଛନ୍ତି। ଏତିକି ଆମର ଲିମାର ମୋର। ଖାଅ। ପାପା ଦିଅ, ତମେ ଖାଅ, ଫଟୋ କରନି, ତମେ ଖାଅ। ଆସୁନ। ବାପାଙ୍କୁ ନେଇକି ଦେବ, ନେଇକି ଯାଇଛି ଗୋଟେ ତମକୁ ଦେବା ପାଇଁ। ଡାକିଲି ଆସିଲନି, ସେ ନେଇକି ଯାଇଛି। କ'ଣ କରୁଛୁ? ପୁଦିନା ଗଛ ଲଗାଉଛୁ? କେଉଁଠୁ ଆଣିଲୁ? ସେଇଠୁ ତଳେ, ସେଇଠୁ ଆମର ସେଇଠୁ ପୁଦିନା ଗଛ ଆଣିକି ଏଇଠି ଉପରେ ଲଗେଇଛେ। ସେଠି ଆପେ ଉଠିଥିଲା, ସେଇଠୁ ଆଣିକି ଆମେ ଏଇଠି ଉପରେ ଲଗାଉଛେ। ଗଛ ବର୍ଷା ହେଉଛି, ଲାଗିଯିବ। ଗଛ ଭଲସେ ହେଇଗଲା ପରେ, ଏଠୁ ଲାଗିଗଲା ପରେ ଏଇଠୁ ଆମେ ନେଇକି ବିରିୟାନୀ କରିବା। ବିରିୟାନୀ କରିକି ଆମେ ବି ଖାଇବା, ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ବି ଡାକିବା, ସେମାନେ ବି ଆସିକି ଖାଇବେ। ମୁଁ ଖୁସୁଣି ଆଣି କ'ଣ କରୁନି, ଗୋଟେ କାଦୁମାଦ କରୁଛୁ, ତାକୁ ମାଜିବୁ, ତାକୁ ତିନି ଚାରି ଥର ତାକୁ ମାଜିବୁ ପୁରା ଭଲସେ ଲିକ୍ୱିଡ଼ ପକେଇକି। ତ କାଟିଦେ, ତା ଆଗ ପତ୍ର ଗୁଡ଼ା ଛିଣ୍ଡେଇ ଦେ, ଦେଇ ସାଇଜ୍ କରି କାଟି ଦେଇକି ଲଗେଇବା। କ'ଣ ଗୁଡ଼ା ଅଛି ନା, ଏକାଥରେ ଏଥିରେ ଗଛ।
ଏତେଟା କାହିଁ ପୋତୁଛ? ଏତେଟା କାହିଁ ପୋତୁଛ?
ଏତେ।
ବଡ଼ ବଡ଼ କରି କିସ ହବ ବାହାରକୁ?
ନା, ଏତେଟା କାହିଁ ପୋତୁଛ? ସେ ଜାଗା ଧରିବନି ତାକୁ ବଢ଼ିବାକୁ।
ସେଇଥିରୁ ଆଗେ ବଢ଼ିବ, ତାପରେ ଯାଇକି କଣ ଧରିବ, ଲେଟ୍ ହବ। ସେଇଥିରୁ ପୋତିଦେବା ସବୁ, କଣ ଅଛି।
ବୃକ୍ଷରୋପଣ।
ଟିକେ ଟିକେ କଣ ବାହାରିଛି ନା, ଜଲ୍ଦି ହେଇଯିବ। ପୁଦିନା ଗଛ ଢେର ସାରା ଅଛି ବୋଧେ। ଆମର ଗଛର ଅଲରେଡ଼ି ଚେର, ପତ୍ର, ଡାଳ ସବୁ ହେଇଛି।
ଜଲ୍ଦି ପୋତ, ବର୍ଷା ହେଲା।
ପସ୍ କରିଦିଅ, ହେଇଯିବ। ପାଣି ଅଛି ଆହୁରି।
ହଁ, ଚଳିବ, ପୋତ।
ବର୍ଷା ହବ, ଫେରେ ଡୁବିଯିବ।
କିଛି ହବନି।
ତାପରେ ମୁଁ ବଡ଼ ବଡ଼ ବି ଗଛ ରଖିଛି। ଆହୁରି ଗଛ ବହୁତ। ଆମର ପୁଦିନା ଗଛ ରୋପଣ ସରିଲା। ପାଣି ତ ଅଲରେଡ଼ି ଅଛି, ଆଉ ପାଣି ଦେବା ତଥାପି ଟିକେ ଛିଞ୍ଚି ଦେବା।
ପାଣି ଅଛି ଲୋ, ପଚିଯିବ।
ପାଣି ମୁଁ କହିଲି ଭାଇକୁ କାଢ଼ିବା ପାଇଁ, କାଢ଼ିଲା ଯେ।
କାଢ଼ିକି ଲଗେଇଲୁଣି, ପୁଣି ବର୍ଷା ହେଲେ ପୁଣି ଆହୁରି ଭର୍ତ୍ତି ହେଇଯିବ।
ଆଉ ଟିକେ ଭର୍ତ୍ତି ହେଇଗଲେ କାଢ଼ିଦେବ।
ହଁ, ଏଇଟା ଠିକ୍ ଅଛି, ଶୁଖିଲା ଅଛି। ଏଇଟା ଲଗା ହେଲା ଆମର ପୁଦିନା ଗଛ। ପୁଦିନା ହେଇଗଲା ପରେ ଏଠୁ ନେଇକି ଚିକେନ୍ କରାହବ ଆଉ ବିରିୟାନୀ କରାହବ। ସମସ୍ତେ ଆସିବ ଖାଇବା ପାଇଁ।
ପାଣି।
ପାଣି ଅଧିକା ରହିଯାଇଛି। ଏଟା ପାଣି ଭିତରକୁ ସୋ କରିକି ଯାଉନି। ସେଟା କିନ୍ତୁ ପାସ୍ କରିବୁ, ସେଟା କେବେଳେ ପାଣି ରୁହେନି, ଶୁଖିଲା ସବୁବେଳେ ଥାଏ। ଯେତେବେଳେ ବର୍ଷା ହେଲେ ବି ଶୁଖିଲା ହେଇଯାଏ। ହଁ, ସେ ଥାଉ, ଏଇଟା ତ ପାଣିରେ ବୁଡ଼ିକି ରହିଲା ଭଳିଆ ରହିଥାଏ।
ପାଣି ବେଶୀ ହେଲେ ଏଇଟା ଗଛ ଗୁଡ଼ା ହବ।
ସେ ଥାଉ, ସେତିକି ଥାଉ। ମାଟି ଗୁଡ଼ା ପଳେଇ ଆସୁଛି ନା, ଏମିତି କ'ଣ ମାଟି ଅଛି ତା ଭିତରେ। ଆଉ ଏଟାର ହେଉଛି ଆପେ ଉଠିଛି ଗଛଟା। ଏଇଟା କି ଗଛ କୁହନ୍ତି କହନି? ଅପରାଜିତା ଗଛ। ଏଟା ଆପେ ମଞ୍ଜି ପଡ଼ିକି ଉଠିଛି, ଗୋଟେ ଗୋଟେ ଫୁଲ ଫୁଟୁଛି। ଆଉ ଏଇଟାରେ ମୁଁ ଟଗର ଡାଳ ଆଣିକି ପୋତିଥିଲି। ବାବା, ସିଏ ତାର ଯେଉଁ ଶିଉଳି ହେଇକି କେମିତି ହେଇଯାଇଛି, ବଞ୍ଚିକି ରହିଛି, କିନ୍ତୁ ତାର ପତ୍ର ବାହାରୁନି।
ଟିକେ କଣ ବାହାରିଥିଲା ସେ ଆଗଟା ଟିକେ ଭାଙ୍ଗି।
ଆଉ ଏଇଠି ଏବେ ଲଗା ହବ, ଦେଖେଇଦେ ଟିକେ ମଞ୍ଜିଟା ମୋର। ବୋଇତାଳୁରୁ ବାହାର କରିକି ରଖିଥିଲି। ଏଇଟା ମୋ ଗେଲା ଖାଉଥାଏ, ତାକୁ ମୁଁ ଛଡ଼େଇକି ଦିଏ, ସେ ଖାଏ। ତାପରେ ଏତିକି ରହିଯାଇଛି। ଆଉ ମୋତେ ଥରେ ଆଣିକି ଦେଇଥିଲା, ତା ଭିତରୁ ଗୋଟେ ଖଣ୍ଡେ ମୁଁ ଛଡ଼େଇକି ଦେଇଥିଲି। ଆଉ ମୁଁ କହିଲି ପଛରେ କେତେବେଳେ ସମୟ ହେଲେ ମୁଁ ତାକୁ ଛଡ଼େଇକି ଦେବି, ମୋର ମନେ ନାହିଁ, ସେ ରହିଯାଇଛି। କାଲି ବର୍ଷା ହେଇକି ସେ ଝରକା ବାଟେ ପାଣି ଛାଟିଛି, ପହରଦିନ ପାଣି ଛାଟିଛି, ଉଦା ହେଇଯାଇଛି। ଉଦା ହେଇକି ଆଜି ଏତିକି ବଡ଼ ବଡ଼ ଗଜା ହେଇଯାଇଛି। ତ ତାକୁ ଆମେ ଆଣିଛୁ, ଏଠି ଲଗେଇଦେବା। ବୋଇତାଳୁ ତ ଆମେ ରୋଷେଇ କରିକି ଭୋଜି କରିକି ଡାକିବା ସମସ୍ତେ, ସମସ୍ତେ ଆସିବେ ଖାଇବେ।
କଣ ଦେଇ?
ଡାଲମା କରିକି ଡାକିବା, ଡାଲମା ଘାଣ୍ଟ।
ଆସ ମାମା, ଜୋତା ପିନ୍ଧିକି ଆସ। ପାପା ଅଛନ୍ତି, ଯାଅ କହିବ ମୁହଁ ଧୋଇଦେବେ, ଜୋତା ପିନ୍ଧିକି ଆସିବ।
ପୋତିକି ପା ଟିକେ ପାଣି ଦିଅନ୍ତି ନା କ'ଣ?
ପୋତି ସାରେ।
ଜନ୍ମ ପାଣି ନା କ'ଣ କୁହନ୍ତି? କେ ଭଳିଆ ପୋତନ୍ତି, ତଳକୁ ରଖନ୍ତି ନା ଉପରକୁ ରଖନ୍ତି?
ତଳକୁ ରଖନ୍ତି, ଚେର ବାହାରି ଯାଇଛି, ଚେର ସହ ପୋତି ଦେବା ଏମିତି ତଳକୁ କରି।
ହାଲକା ପୂଜା, ଚେର ଭାଙ୍ଗିଯିବ ନହେଲେ। ରଖିଛ ନା ଟିକେ ଟିକେ ବାହାର କରି? ଚାରିଟା ପୋତିଛ।
ଆଉ ଏଇ କୋଣରେ ପୋତ।
ମାତିବ କୋଉଠି ସେ? ଏ ଫାଙ୍କାରେ ଯୋଉଠି ଯାହା ମାତିବ। ହଁ, ମାତ, ପୋତି ଦେ। ମୁଁ ଖୁସୁଣ୍ଡ ଆଣି କ'ଣ କଲୁଣି ତାକୁ? ଏରକମ ଟେବୁଲ ଗୋଲାପ ଗଛ ଲଗେଇଦେଲେ ଆମେ ଘରକୁ ଗଲେ ବି ସେ ତାର ସେଟା ଶୁଖି ସାଖି ପଡ଼ିଥିବ, ବର୍ଷା ହେଲେ ପୁଣି ଫୁଲ ଫୁଟିବ।
ମରେନି, ତା ପତ୍ରରୁ ବି ଲଗେଇଦେଲେ ଗଛ ହେଇଯିବ।
ଗୋଟେ ଡାଳ ଲଗେଇଦେଲେ ବହୁତ ହେଇଯିବ। ବର୍ଷା ହେଇକି ତାଙ୍କର ବହୁତ ହେଇଯାଇଛି, ବଢ଼ିଆ ଦେଖାଯାଉଛି ଫୁଲଟା। ଏଠି କେତେଟା ମଞ୍ଜି ପୋତିଲୁ?
ସେଠି ଚାରିଟା, ଚାରିଟା।
ହୁଁ, ପୋତିଲୁ ଚାରିଟା। ବେଶୀ ବୋଇତାଳୁ ହେଲେ ସେଥିରୁ ମଞ୍ଜି ବାହାରିବ, ମୋ ଗେଲା ଖାଇବ। ଏଟା ତା ଭାଗ ମଞ୍ଜି ସେ ଦେଇଛି ନା, ଗଛ ହେଇଛି।
ମୋର ମନେ ଅଛି, ମୁଁ ଛୋଟବେଳେ ଯେତେବେଳେ ମାମୁଁ ଘରେ ଥିଲି ନା, ସେତେବେଳେ ହେଉଛି ଗଛ ଲଗାଉଥିଲେ। ମୁଁ ଗୋଟେ ବୋଇତାଳୁ ଗଛ ଲଗେଇଥିଲି ହେଲା, ଦେଇକି ସବୁ ସାର ଦେଲେ। ପୁରା ବିଲରେ ଲଗା ହୁଏ ଯେଉଁ ଇଏ ସାର ହେଲା। ମୋ ଗଛଟା ଭଲସେ ମାରିଥିଲା, ସାର ସମସ୍ତେ ଦେଲେ। ମୁଁ କହିଲି ମୁଁ ଏକା ସାର ଦେଲି, ମୋତେ ଦେଲେନି ଦେବା ପାଇଁ ହେଲା। ମୁଁ ରାଗିକି ଉପାଡ଼ିକି ଫିଙ୍ଗିଦେଲି ଗଛକୁ। କହିଲି ମୁଁ ସାର ଦେବି ଦିଅ। କହିଲେ ନାଇଁ, ଆମେ ଦେଇଦେବା ହେଲା, ତ ଦେଇପାରିବୁନି, ଆମେ ଦେଇଦେବା। ଏଇ ଯେଉଁ ଛୋଟ ଛୋଟ କୁଡ଼ି ଗୁଡ଼ା ଆସୁନି, କୁଡ଼ିକି ଦିଆ ହୁଏ ଯେ।
ମୁଁ ଦେବି ଦିଅ, ଦେଲେନି। ମୁଁ ରାଗି ଉପାଡ଼ିକି ଫୋପାଡ଼ି ଦେଲି, କଣ ହେଇଗଲା?
କ'ଣ ରହିଗଲା? ଆସ, ପଳେଇ ଆସ।